ପ୍ରଶାସନିକ ସେବା ଅଧିକାରୀ ରଶ୍ମିତାଙ୍କୁ ସମ୍ବର୍ଦ୍ଧନା କଲେ ବିଧାୟକ। ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଅର୍ନାଳ ଗ୍ରାମର ଝିଅ ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ସିଲେକ୍ସନ ହୋଇଛନ୍ତି। ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର 167 ର୍ୟାଙ୍କ ରହିଛି। ତାଙ୍କର ପିତା ସଚିଦାନନ୍ଦ ଲେଙ୍କା ଓ ମା ନେତ୍ରମଣି ବିଶ୍ୱାଳ। ଶ୍ରୀମତୀ ଲେଙ୍କା ପ୍ରାଥମିକ ଶିକ୍ଷା ନିଜ ଗାଁ ସରକାରୀ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ପରିବାର ଦୁଃଖ ଦୁର୍ଦ୍ଦଶାରେ ଥିଲାବେଳେ ତାଙ୍କ ନିଷ୍ଠା ଆଜି ତାଙ୍କୁ ଜଣେ ପ୍ରଶାସନିକ ଅଧିକାରୀ କରିପାରିଛି। ଏରସମା ବାଳିକା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍, ଜଗତସିଂହପୁର ଏସ୍ବିଏମ୍ ମହାବିଦ୍ୟାଳୟର ଯୁକ୍ତ 2, ଯୁକ୍ତ 3 ଓ ଉତ୍କଳ ୟୁନିଭର୍ସିଟିର ବାଣୀବିହାରରେ ଜୁଓଲୋଜି ଅନର୍ସରେ ପିଜି କଲାପରେ ପ୍ରୟାସ କରି ରଶ୍ମିତା ଲେଙ୍କା ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ସିଲେକ୍ସନ ହୋଇଛନ୍ତି। ସେ ଛାତ୍ର ଜୀବନରୁ ଜଣେ ମେଧାବୀ ଛାତ୍ର ଥିଲେ। ଶ୍ରୀମତୀ ଲେଙ୍କା କୁହନ୍ତି, ଆଜି ସେ ସଫଳତାର ଶ୍ରେୟ ଭଗବାନ ଓ ବାପା ମାଙ୍କୁ ଦେବେ। ଆଜି କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଅର୍ନାଳ ଗ୍ରାମବାସୀମାନଙ୍କ ତରଫରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କୃଷ୍ଣଚନ୍ଦ୍ରପୁର ସରପଞ୍ଚ ସନପ୍ରଭା ଦଳାଇ, ଏରସମା ପଞ୍ଚାୟତ ସରପଞ୍ଚ ସଚିଦାନନ୍ଦ ଦାସ, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବଲ୍ଲଭାନନ୍ଦ ସ୍ୱାଇଁ, ଶିକ୍ଷାବିତ୍ ଲୋକନାଥ ମହାନ୍ତି, ମକରଧ୍ୱଜ ଆଇଟିଆଇ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରୀମତୀ ଲେଙ୍କାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ଭବିଷ୍ୟତରେ ଉତ୍ତରୋତ୍ତର କାମନା କରିଥିଲେ। ଅନାଳ ଗ୍ରାମର ବିଜୟ କୁମାର ନାୟକ, ଅଧୀର କୁମାର ଭଟ୍ଟ, ସୌଭିକ କୁମାର ସ୍ୱାଇଁ, ଶଶିଭୂଷଣ ସ୍ୱାଇଁଙ୍କ ସମେତ ଅନାଳ ଗ୍ରାମବାସୀମାନେ ଗ୍ରାମର ଝିଅ ରଶ୍ମିତା ଲେଙ୍କାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ ରଶ୍ମିତା ଲେଙ୍କା। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ 167 ର୍ୟାଙ୍କରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି।
ଆଉ ପ୍ରାଥମିକ ଶିକ୍ଷା କେଉଁଠି ଅଧ୍ୟୟନ କରିଥିଲେ?
ମୁଁ ମୋର ପ୍ରାଥମିକ ଶିକ୍ଷା ଅରଡ଼ା ଓର୍ନାଳ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରିଥିଲି। ତାପରେ ମୋର 10th Erasama ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ +2 ଏବଂ +3 ମୁଁ SBM autonomous କଲେଜରେ ସମାପନ କରି ଜୁଲୋଜିରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ହାସଲ କରିଛି। ଏହାପରେ ମୁଁ 2021 ମସିହାରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲି ଏବଂ 2022 ମସିହାରେ ମୁଁ ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି।
ତ କେତେ ମାନେ ଯେଉଁ ସିଭିଲ ପରୀକ୍ଷା ଯେଉଁଟା ଦେଲେ, କେମିତି କ'ଣ ଥିଲା, କେତେ ଘଣ୍ଟା ପରିଶ୍ରମ ଆପଣ କରୁଥିଲେ?
ମୁଁ ତ ଜବ୍ରେ ଥିଲି, କିନ୍ତୁ ମୋତେ ଯେତିକି ସମୟ ମିଳୁଥିଲା ମୁଁ ମୋର ବେଷ୍ଟ ଦେଇକି ଚେଷ୍ଟା କରୁଥିଲି କି ମୁଁ ପଢ଼ିପାରିବି ବୋଲି।
ତ ଆପଣ ଏ ଶ୍ରେୟ କାହାକୁ ଦେବେ?
ମୁଁ ମୋ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ମୋର ପିତାମାତା, ମୋର ଫ୍ୟାମିଲି ମେମ୍ବର୍ସ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହପାଠୀମାନଙ୍କୁ ଦେବି।
ତ ଆପଣ ଯେଉଁ ଦାୟିତ୍ୱ ଦିଆଯିବ, ଆପଣ କେମିତି ତାକୁ ତୁଲେଇବେ ଭାବିଛନ୍ତି?
ମୋତେ ଆଗକୁ ଏଇ ପଦବୀରେ ଯାହା ବି ଦାୟିତ୍ୱ ମିଳିବ, ମୁଁ ମୋର ସୁଚାରୁ ରୂପେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରିବାକୁ ଚେଷ୍ଟା କରିବି।
ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, କେମିତି କ'ଣ ଆପଣ ଲାଗୁଛି? ବିଧାୟକ, ଚେୟାରମ୍ୟାନ୍ ଆପଣଙ୍କୁ କଲେ ସମ୍ବର୍ଦ୍ଧିତ, କ'ଣ କେତେ ଖୁସି ଲାଗୁଛି, କ'ଣ କେମିତି?
ବହୁତ ଖୁସି ଲାଗୁଛି କି ମୋ ନିଜ ଗାଁର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ।
ପରିଚୟ?
ମୁଁ ସଚିଦାନନ୍ଦ ଲେଙ୍କା।
ଆପଣଙ୍କ ଝିଅ ଯେଉଁ ଓଏସ୍ ପରୀକ୍ଷାରେ ଯେଉଁ ଉତ୍ତୀର୍ଣ୍ଣ ହେଲେ, କେତେ କଷ୍ଟ କଲେ ଆପଣ, କ'ଣ କେମିତି ତାଙ୍କୁ କରୁଥିଲେ?
ତାଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ମୋତେ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୁଁ ସବୁବେଳେ ଏନକରେଜ୍ କରାଏ ଯେ ବୁଲାବୁଲି ନକରି ସବୁବେଳେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ମୋର ସେଥିପାଇଁ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ତା'ର ସଫଳତା ହାସଲ କରିଛି।
ତ ଆପଣ କେତେ ଖୁସି ଆଜି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି ଆଜ୍ଞା।
ଯେଉଁ ସିଭିଲ ଇଏରେ ଆପଣ ଝିଅ ଯେଉଁ ପାଇଛନ୍ତି,
ଆଜ୍ଞା,
ର୍ୟାଙ୍କରେ ଯେଉଁ ପ୍ରଥମ ଅଧିକାର କରିଛନ୍ତି, ଆପଣ ଅଞ୍ଚଳ ପାଇଁ କେତେ ଗୌରବ ଆପଣ?
ଆଜ୍ଞା, ହଁ, ଆମ ଅଞ୍ଚଳ ପାଇଁ ବହୁତ ଗୌରବ, ଆଉ ସମସ୍ତେ ବି ତା ପାଇଁ ଗୌରବାନ୍ୱିତ ହେଉଛନ୍ତି।
ପରିଚୟ ଦେବେ।
ମୁଁ ଶ୍ରୀମତୀ ନେତ୍ରମଣି ବିଶ୍ୱାଳ, ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ଆଉ ଝିଅର ଏଇ ସଫଳତା ପାଇଁ ଆମେ ପୁରା ଗର୍ବିତ, ଆଉ ଉପରବାଲାଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଆମ ଝିଅ ସେଇ ଜାଗାରେ ହିଁ ପହଞ୍ଚି ପାରିଛି।
ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ସେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ତା କାର୍ଯ୍ୟରେ ଯୋଗ ଦେଉ।
କାଲି ଗ୍ରାମବାସୀଙ୍କ ତରଫରୁ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ଆମକୁ ସମ୍ବର୍ଦ୍ଧିତ କଲେ, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।